ଆମେ ବହୁତ ଚେଷ୍ଟା କଲୁ, ଚାରିଆଡ଼କୁ ଗଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଆମେ ବହୁତ thank you କହିଛୁ କି ଆମକୁ ଏତେ ଶୀଘ୍ର ଅପରେସନ୍ ଗଙ୍ଗାରେ ହେଲ୍ପ କରିକି ଆଣିଲେ। କିନ୍ତୁ ଏବେ ଅପରେସନ୍ ସରସ୍ୱତୀ ପୂରଣ କରିକି ଆମକୁ ଶୀଘ୍ର ଥଇଥାନ କଲେ। ଆମେ ବହୁତ ମାନେ ବହୁତ thank you ହବୁ, ଥ୍ୟାଙ୍କଫୁଲ୍ ହବୁ ଆମକୁ ଆକୋମୋଡେସନ୍ କଲେ ଏଠି।
ଆମର ଏଇ ରାଲିର ଆମର ମେନ୍ ମୁଦ୍ଦା ହେଉଛି ଯେ ଆମେ କେମିତି ଆମେ ଭାରତରେ ରହିବୁ, କାରଣ ଯେହେତୁ ସେଠି ୱାର୍ ଚାଲିଛି ଆଉ ଏବେ ବି ପର୍ଯ୍ୟନ୍ତ ୱାର୍ ବି ସରିନି, ତ ଆମର ସେଠିକି ଯିବା ଆଉ ପସିବୁଲ୍ ବି ନୁହଁ। ଆଉ ଅଦର ୟୁରୋପିଆନ୍ କଣ୍ଟ୍ରି ଗୁଡ଼ା ବି ସବୁଠି କିଛି ନା କିଛି ଚାଲିଛି, ସେଗୁଡ଼ାକ ବି ସେଫ୍ ନୁହଁ। ତ ଆମର ଏଠି ଗୋଟିଏ ମାତ୍ର ସରକାରଙ୍କ ପାଖରେ ନିବେଦନ ରହିଛି କି ଆମକୁ ଏଠାରେ ଭାରତରେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, 2 to 5% seat increase କରାଯାଇ ଆମକୁ ଏଠାରେ ଆକୋମୋଡେଟ୍ କରାଯାଉ। ଯେଉଁ କଥା କି ଯେତେବେଳେ ଆମେ ଆସିଥିଲୁ, ପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଏମ୍କୁ ଜଣାଇଥିଲେ। ତ ତାପରେ ଆମର ଅମର ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଇଏ ସାର୍, ସେମାନେ ବି ସମସ୍ତେ ଏଇଟା ସେଇଟା ବି ସେମାନେ ବି ସମସ୍ତେ ଏଇଟା କହିଥିଲେ। ତ ଆମେ ଏବେ ସେଇଟା ଚାହୁଁଛୁ କି ଆମକୁ ଏଠାରେ 2 to 5% seat increase କରାଯାଇ ଆମକୁ ଏଥର ଭାରତରେ ଆମ ପାଠପଢ଼ା କମ୍ପ୍ଲିଟ୍ କରାଯାଉ। କାରଣ ଯେହେତୁ ସେଠି ୱାର୍ ହେଇଛି, ତ ଆମେ ଆଉ ଯାଇ ବି ପାରିବୁନି। ଆଉ ଅଧା ଯେହେତୁ ଆମେ ଅଧା ସେଠି କମ୍ପ୍ଲିଟ୍ କରିସାରିଛୁ, ଆମର ପଇସା ବି ୱେଷ୍ଟ ସେଠି ହେଇଛି। ତ ଏବେ ଆମର ଫ୍ୟୁଚର୍ କ'ଣ ହେବ ପୁରା ଅନ୍ଧାରରେ। ତ ଏଇ ଆମେ ନିବେଦନ କରୁଛୁ ଓଡ଼ିଶା ସରକାରକୁ, ଭାରତ ସରକାରକୁ କି ଆମ ପାଠପଢ଼ାକୁ ଏଇଠାରେ କମ୍ପ୍ଲିଟ୍ କରାଯାଉ।
ଆଉ ଆମର ନିବେଦନ ଏହା ରହୁଛି ଏନ୍ଏମ୍ସିକୁ ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ କି ଆମକୁ ଯେତେ ଜଲ୍ଦି ହଉ ଆକୋମୋଡେସନ୍ କରାଯାଉ। ଆମେ 4 ମାସ ହେଇଗଲାଣି, ଏବେ ଆସିକି ଆମେ ବସିଛୁ। ଅନଲାଇନ୍ ପାଠ ଚାଲିଥିଲା, କିନ୍ତୁ ଅନଲାଇନ୍ ପାଠ ଏବେ ବନ୍ଦ ହେଇଗଲାଣି। ଆମ ସେମିଷ୍ଟର ସରିଗଲାଣି, ଆଉ ଏପର୍ଯ୍ୟନ୍ତ ଆମର ଏନ୍ଏମ୍ସି ତରଫରୁ କିଛି ରୁଲ୍ କି କିଛି ଅର୍ଡ଼ର ଆସିନି, ଯେଉଁ ଯୋଗୁଁ କି ପିଲାମାନେ ବହୁତ ଡିପ୍ରେସନରେ ଯାଉଛନ୍ତି। ଯେଉଁ ମାନେ MBBS ପଢ଼ିବା 6 ବର୍ଷ 5 ବର୍ଷର ପାଠପଢ଼ା, କିନ୍ତୁ କମ୍ପ୍ଲିଟ୍ କରିକି ବି ଆମେ ଡିଗ୍ରୀ ପାଇପାରୁନୁ, ଆମର ଡିଗ୍ରୀ ହୋଲ୍ଡରେ ଅଛି। ବହୁତ କଷ୍ଟ ଲାଗୁଛି କି ଏତେ ପାଠ ପଢ଼ି ସାରିଲା ପରେ ବି ଆମକୁ ଏପର୍ଯ୍ୟନ୍ତ ଆକୋମୋଡେଟ୍ କରାଯାଉନି। ଆମେ ନିଟ୍ କ୍ୱାଲିଫାଏଡ଼୍ ପିଲା, ଏହା ଭୁଲ ଧାରଣା କି ଆମେ ନିଟ୍ କ୍ୱାଲିଫାଏ କରିନୁ। ଆମେ ନିଟ୍ କ୍ୱାଲିଫାଏଡ଼୍ ପିଲା। ଆଗରୁ ବି ଢାକାରେ ପାକିସ୍ତାନର ଯେଉଁ ୱାର୍ ହେଇଥିଲା, ପିଲାମାନଙ୍କୁ ଏଇଠି ଆକୋମୋଡେଟ୍ କରାଯାଇଛି। ତ ସେମାନେ ବି ୱାର୍ ଭିକ୍ଟିମ୍ସ ଥିଲେ, ଆମେ ବି ୱାର୍ ଭିକ୍ଟିମ୍ସ, ଆମକୁ ବି ଆକୋମୋଡେଟ୍ କରାଯାଉ, ଆମକୁ ଅବଜର୍ଭ କରାଯାଉ। ଏଥିରେ କାହାର ଲସ୍ ହେବନି। ଆଉ ଜଷ୍ଟ ଖାଲି ଗଭର୍ଣ୍ଣମେଣ୍ଟର ଏତେ ନୂଆ ମେଡ଼ିକାଲ କଲେଜେସ୍ ଖୋଲି ସାରିଲାଣି, ଇଣ୍ଡିଆରେ ବି ମେଡ଼ିକାଲ କଲେଜେସ୍ର ସିଟ୍ ବଢ଼ି ସାରିଲାଣି। ଖାଲି ଆମକୁ ୱାନ୍ ଟାଇମ୍ ଆକୋମୋଡେସନ୍ ଦରକାର, ଯେଉଁ କି ଆମେ ହ୍ୟାମ୍ପର ନ ହଉ, ଆମ ପଢ଼ାପଢ଼ି ହ୍ୟାମ୍ପର ନ ହଉ, ଆମ ପାଠପଢ଼ା କମ୍ପ୍ଲିଟ୍ ହେଇପାରୁ। ମୁଖ୍ୟ ଦାବି ଏଇଆ କି ଆମକୁ ଯେତେ ଜଲ୍ଦି ଆବଜର୍ଭ କରାଯାଉ, ଆମକୁ ଭର୍ତ୍ତି କରାଯାଉ ଗଭର୍ଣ୍ଣମେଣ୍ଟ କଲେଜେସ୍ରେ, ପ୍ରାଇଭେଟ୍ କଲେଜେସ୍, ତାକି ଆମ ପାଠପଢ଼ା ସିକ୍ୟୋର ହେଇପାରୁ, ଆମ ଡିଗ୍ରୀ ଆମକୁ ମିଳିପାରୁ। ଆଗକୁ ଆଉ କିଛି ରାସ୍ତା ନାହିଁ, କାହିଁକିନା ଯେଉଁ ଆମେ ୟୁକ୍ରେନ୍ ଯିବାର ଥିଲା ବାପସ, ଆଉ ଯାଇ ହେବନି, କାହିଁକିନା ସେଠି ୟୁକ୍ରେନ୍ ଏମ୍ବାସି ବି ହଟି ସାରିଲେଣି। ସେଠି ଯିବାର ଆଉ କିଛି ପ୍ରଶ୍ନ ଉଠୁନି। ଯାହା ହେବ ଇଣ୍ଡିଆରେ ହିଁ ଏବେ ପସିବଲ୍ ହେଇପାରିବ।
ଯେ ୱାର୍ ସମୟରେ ଆମର ସରକାର ଯେଉଁଭଳି ଭାବରେ ନିସ୍ୱାର୍ଥ ଭାବରେ ପିଲାମାନଙ୍କୁ ସେଠୁ ଉଦ୍ଧାର କରିକି ଆଣିଛନ୍ତି, ଏଠି ଆମ ପାଖରେ ପହଞ୍ଚେଇଛନ୍ତି, ଆମେ ସେଥିପାଇଁ ବହୁତ କୃତଜ୍ଞତା ତାଙ୍କ ପାଖରେ। କିନ୍ତୁ ଗୋଟିଏ ଜିନିଷ, ସରକାର ଚାହିଁଲେ ସବୁକିଛି ହେଇପାରିବ। ଯେତିକି ମେଡ଼ିକାଲ କଲେଜ ଆମର ଓଡ଼ିଶାରେ ଅଛି, କିନ୍ତୁ ଓଡ଼ିଶାରେ ଯେତିକି ପିଲା ଆମର ୟୁକ୍ରେନରୁ ଫେରିଛନ୍ତି, ପର ମାନେ ଇୟର୍ରେ ଯେତିକି ଯେତିକି ପିଲା ହିସାବ ପଡ଼ିବ, 10 10ଟି ପିଲା ହେଲେ ବି ତାଙ୍କର ବର୍ତ୍ତମାନ ସବୁ କଲେଜ ଫିଲ୍ଅପ୍ ହେଇଯିବ। କିନ୍ତୁ ସେଥିପାଇଁ କ'ଣ ସରକାର ଧ୍ୟାନ ଦେଉନାହାନ୍ତି? କାହିଁକି ୟାକୁ 4 ମାସ ହେଲା ଗଡ଼େଇ ଗଡ଼େଇକିରି ବର୍ତ୍ତମାନ ନେଉଛନ୍ତି, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି, ସେ କଥା ବି ଆମେ କହିପାରୁ। କ'ଣ ତାର ପଲିଟିକାଲ କିଛି ପଶୁଛି ନା ଆଉ କ'ଣ ତାଙ୍କର ଉଦ୍ଦେଶ୍ୟମୂଳକ ଅଛି? କିନ୍ତୁ ଏତିକି ମୋର ଆପଣଙ୍କ ଗଣମାଧ୍ୟମଙ୍କ ମାଧ୍ୟମରେ ବିନୀତ ଅନୁରୋଧ, ସରକାର ନିଶ୍ଚିତ ଭାବରେ ପିଲାଙ୍କୁ ଏଠି ଥଇଥାନ କରିବାର ବନ୍ଦୋବସ୍ତ କରନ୍ତୁ। ନଚେତ୍ ପିଲା ହିଁ ସେମାନଙ୍କର, ସରକାରଙ୍କର ହିଁ ପିଲା, କିନ୍ତୁ ଏ ଭବିଷ୍ୟତ ହେଉଛନ୍ତି ମାନେ ଡକ୍ଟର ଗୋଟିଏ ଗୋଟିଏ ହେଲେ ବର୍ତ୍ତମାନ ଏ ରାଜ୍ୟର ବର୍ତ୍ତମାନ କାମ ଦେବା, ରାଜ୍ୟର ବର୍ତ୍ତମାନ ସମସ୍ତଙ୍କର ସେବାରେ ଲାଗିବେ, ସରକାରଙ୍କର ସେବାରେ ଲାଗିବେ। ଯଦି ସରକାର ଏଥିରୁ ବଞ୍ଚିତ ପିଲାମାନଙ୍କୁ ରଖନ୍ତି, ତାହେଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର। ସରକାର କ'ଣ କରିବେ ସେ କଥା ନିଷ୍ପତ୍ତି ନେବେ। ଏତିକି ସରକାରଙ୍କ ପାଖରେ ମୋର ପ୍ୟାରେଣ୍ଟସ୍ ହିସାବରେ ବିନୀତ ଅନୁରୋଧ, ପିଲାମାନଙ୍କର ଥଇଥାନ କରିବାଟା ନିଶ୍ଚିତ କରନ୍ତୁ ଭାରତରେ।
ଝିଅ ମୋର ଫୋର୍ଥ ଇୟର୍ କେଏନ୍ଏମ୍ୟୁରେ ପଢ଼ୁଥିଲା ୟୁକ୍ରେନ୍ରେ। ମୋର ଗୋଟିଏ କଥା ଖାଲି ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ କହିବା କଥା ଯେ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ପିଲାମାନେ ବାହାରକୁ ଯାଇଥିଲେ, ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ପିଲାମାନେ ଇଣ୍ଡିଆରେ ପଢ଼ୁଛନ୍ତି। ଯଦି ମୋର ଯୁକ୍ତି, ଯଦି ଦୁଇଟି ରାଜ୍ୟରେ ବର୍ତ୍ତମାନ ଯୁଦ୍ଧ ହେଇଯାଏ, ଧ୍ୱଂସ ବିଧ୍ୱସ୍ତ ହେଇଯାଏ, ସେ ରାଜ୍ୟର ପିଲାମାନଙ୍କୁ କ'ଣ ଭାରତ ସରକାର ଅନ୍ୟ ରାଜ୍ୟରେ ପଢ଼େଇବେ ନାହିଁ କି? ଯଦି ଏଇଟା ସତ, ତାହେଲେ ୟୁକ୍ରେନ୍ର ପିଲାମାନେ ଯୁଦ୍ଧ କରିକି ଆସିଛନ୍ତି, ସେଠି ଫେରିଛନ୍ତି, ତାଙ୍କୁ କାହିଁକି ଏଠି ପଢ଼ିବାର ସୁଯୋଗ ନ ଦିଆଯିବ? ମୋର ଏଇ ଗୋଟିଏ ପ୍ରଶ୍ନ ତାଙ୍କୁ, ଏଠି ବାଧକ କିଏ ସାଜୁଛି? ଅର୍ଥ ନା ପଲିଟିକ୍ସ ନା ଆଉ କ'ଣ? ସେଇଟାକୁ ଖାଲି ତର୍ଜମା କରିବା କଥା। ଆଉ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରୁଛି, ଏ କଥାକୁ ବହୁତ ପ୍ରସାର କରନ୍ତୁ, ଯେଉଁଟାକି ଆମ ପିଲାମାନେ ଏଇଠି ପଢ଼ନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଆରେ ଏଇମାନେ ଏଇଠି ପଢ଼ିଲେ ଏଇଠି ଏମାନେ ଡାକ୍ତର କରିବେ, ଆମମାନଙ୍କୁ ବି ସେବା କରିବେ। ଏଥିରେ କିଛି ରାଜନୀତି ନ ହେଉ। ମୁଖ୍ୟ ଦାବି, ଯେତିକି ପିଲା ଫେରିଛନ୍ତି ଆମର ୟୁକ୍ରେନରୁ, ସେମାନଙ୍କୁ ଏଇଠି ପଢ଼ିବାର ସୁଯୋଗ ଦିଆଯାଉ, ଇଣ୍ଡିଆରେ ପଢ଼ିବାର ସୁଯୋଗ ଦିଆଯାଉ। ଏଟା ଏନ୍ଏମ୍ସି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନୁହେଁ। ଯଦି ପ୍ରତି ମେଡ଼ିକାଲ କଲେଜରେ ପ୍ରତି ଇୟର୍ରେ ଚାରୋଟି କି ତିନୋଟି ପିଲା ନିଏ, ଗଭର୍ଣ୍ଣମେଣ୍ଟ ନିଏ, ତାହେଲେ ଏ ପ୍ରୋବ୍ଲେମ୍ ସମାଧାନ ହେଇଯିବ। 24 ଘଣ୍ଟା ଲାଗିବନି ଏନ୍ଏମ୍ସିକୁ ଏ ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ। କିନ୍ତୁ କାହିଁକି ଏସବୁର ପ୍ରୋବ୍ଲେମ୍ ଆସୁଛି, ସେ କଥା ମୁଁ କହିପାରିବିନି, ସେ କଥା ଆଗାମୀ ଦିନ ହିଁ କହିବ। ଏ କଥା ଅନୁରୋଧ ଆମେ କରୁଛୁ ଆମର ପ୍ୟାରେଣ୍ଟସ୍ ହିସାବରେ ମୁଖ୍ୟମନ୍ତ୍ରୀ ମାଧ୍ୟମରେ ପ୍ରଧାନମନ୍ତ୍ରୀକୁ, ଏ କଥା ଯଥାଶୀଘ୍ର ଆପଣ ମୁଣ୍ଡକୁ ନିଅନ୍ତୁ ଏବଂ ଏମାନଙ୍କୁ ଏଇଠି ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।